ଗଞ୍ଜାମରେ ଜମିଗଲାଣି ପଞ୍ଚାୟତ ନିର୍ବାଚନ ମାହୋଲ। ପଞ୍ଚାୟତରେ ଘୁରି ବୁଲୁଛନ୍ତି ପ୍ରାର୍ଥୀ ଆଉ ନେତା, ଆଉ କରୁଛନ୍ତି ପ୍ରଚାର, ଦେଉଛନ୍ତି ପ୍ରତିଶ୍ରୁତି। କିନ୍ତୁ ବୁଥକୁ ଯିବା ପୂର୍ବରୁ ଭୋଟର ପରଖୁଛନ୍ତି ପ୍ରାର୍ଥୀଙ୍କୁ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ପ୍ରମୁଖ ପଞ୍ଚାୟତ ପାଇକ ଯମୁନାରେ ପହଞ୍ଚି ଆମ ପଞ୍ଚାୟତ ପ୍ରତିନିଧି ସେଠାକାର ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଛନ୍ତି। ପ୍ରସଙ୍ଗ ଏବଂ ପ୍ରତିକାରକୁ ନେଇ ପ୍ରତିକ୍ରିୟା ସଂଗ୍ରହ ବି କରିଛନ୍ତି। ତେବେ କେମିତି ଏହି ଦକ୍ଷିଣୀ ପଞ୍ଚାୟତରେ ଜମିଲାଣି ପ୍ରଚାର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ପାଇକ ଯମୁନା ଗ୍ରାମ ପଞ୍ଚାୟତରେ ଏବଂ ଦିନ ତମାମ ବୁଲିବା ଏହି ଗ୍ରାମ ପଞ୍ଚାୟତରେ ଆଉ ଆଲୋଚନା କରିବା ଏଠାକାର ଭୋଟରମାନଙ୍କ ସହ।
ପାଇକ ଯମୁନା ପଞ୍ଚାୟତ, ବ୍ଲକ କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ଭୋଟର 4796, ପୁରୁଷ ଭୋଟର 2572, ମହିଳା ଭୋଟର 2224। ୱାର୍ଡ ସଂଖ୍ୟା 15, ଗ୍ରାମ 4, ପାଇକ ଯମୁନା, ବଣପଲ୍ଲୀ, ନିମୁଣ୍ଡିଆ ଏବଂ ଓସିଙ୍ଗି। ସରପଞ୍ଚ ପଦ ଅଣସଂରକ୍ଷିତ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା କବିସୂର୍ଯ୍ୟନଗର ବ୍ଲକର ପାଇକ ଯମୁନା ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ପରିଚୟ ବହନ କରେ। ଗାଁ ଭିତରେ ପ୍ରବେଶ କରୁ କରୁ ଆମେ ବିକାଶର ବାସ୍ନା ବାରିପାରିଥିଲୁ। ନିର୍ବାଚନୀ ବର୍ଷ ହୋଇଥିବାରୁ ଏହା ପୂର୍ବରୁ ପଞ୍ଚାୟତରେ ଜନପ୍ରତିନିଧି ବେଶ କିଛି ଆଖିଦୃଶିଆ କାମ ଶେଷ କରି ଭୋଟ ପାଇଁ ପ୍ରସ୍ତୁତ ହୋଇସାରିଥିଲେ। କଲ୍ୟାଣ ମଣ୍ଡପଠାରୁ ପାଇପ୍ ଜଳ ଯୋଗାଣ ଯାଏଁ, ଧାନ ଖଳାଠାରୁ ବିଶ୍ରାମାଗାର ପର୍ଯ୍ୟନ୍ତ ଅନେକ ବିକାଶର ମୂକସାକ୍ଷୀ ଆମେ ଦେଖିଥିଲୁ। ନିମୁଣ୍ଡିଆଠାରେ ହୋଇଥିବା ଆକର୍ଷଣୀୟ ଶିଶୁ ଉଦ୍ୟାନ ପାଇକ ଯମୁନା ପଞ୍ଚାୟତର ଆଉ ଏକ ପ୍ରମୁଖ ପରିଚୟ ପାଲଟିଗଲାଣି। ବିକାଶକୁ ଦେଖୁଥିବା ଲୋକେ ଏବେ ପୁଣି ଜନପ୍ରତିନିଧି ବାଛିବାକୁ ଜନମତ ଦେବେ। ଏଠାରେ ହିଁ ଭୋଟରଙ୍କ ମତ, ବିକାଶର ଧାରା ଯିଏ ଆଗକୁ ନେବ ତାକୁ ହିଁ ଭୋଟ ଯିବ।
ଗରିବ ଲୋକଙ୍କ ପାଇଁ ଯିଏ ବିକାଶ କରିବ, ଭଲ ପ୍ରାର୍ଥୀ ଦେଖିକିରି ଗାଁ ଲୋକ ଆମ ପଞ୍ଚାୟତର ବିକାଶ ଯିଏ କରିବ, ଉନ୍ନୟନ କାମ ଯିଏ କରିବ, ସେମାନଙ୍କୁ ଆମେ ପ୍ରାର୍ଥୀ ଇଏ ଚୟନ କରୁଛୁ। ଭୋଟ ଦେବା ପାଇଁ ତ ସେ ଅମକ କରିଦେବୁ, ସମକ କରିଦେବୁ, ଢମକ କରିଦେବୁ ସମସ୍ତେ କହୁଛନ୍ତି, କିନ୍ତୁ ଆମ ପଞ୍ଚାୟତରେ ଯିଏ ଉନ୍ନତି କରିବ ଆମେ ସେଇଭଳି ଲୋକକୁ ଆମେ ପ୍ରାର୍ଥୀ ଦେବୁ।
ଭୋଟ ପାଇଁ ତ ବହୁତ ଲୋକ ଆସୁଛନ୍ତି, ଭୋଟ ମାଗୁଛନ୍ତି, କିନ୍ତୁ ଆମ ପଞ୍ଚାୟତରେ ପୂର୍ବରୁ ଯେଉଁମାନେ ଉନ୍ନତି କରିଛନ୍ତି ଆମ ଗାଁ ପାଇଁ, ବିଶେଷ କରି ବଣପଲ୍ଲୀରେ ଯେତିକି ଉନ୍ନତି ହେଇଛି ସେତିକି 30 ବର୍ଷ ମଧ୍ୟରେ ହେଇନଥିଲା। ଆମର ବିଶ୍ରାମାଗାର, ଶ୍ମଶାନ, ବସୁଧା ମାଧ୍ୟମରେ ଜଳ ଯୋଗାଣ, ବର୍ତ୍ତମାନ ଗୋଶାଳା ଚାଲିଛି ଲକ୍ଷେ 33 କୋଟିର। ଆହୁରି ଗାଁକୁ ମଧ୍ୟ ଅନେକ ହିତାଧିକାରୀମାନେ ବହୁତ ସୁବିଧା ପାଇଛନ୍ତି, ଘର, ଇନ୍ଦିରା ଆବାସ, ରେସନ କାର୍ଡ଼।
କବିସୂର୍ଯ୍ୟନଗରର ଏହା ହେଉଛି ପ୍ରମୁଖ ପଞ୍ଚାୟତ। ତେଣୁ ସ୍ୱାଭାବିକ ଭାବେ ଏଠାରେ ରାଜନୀତି ମଧ୍ୟ ବେଶ ଜୋର ଧରିଛି। ନିର୍ବାଚନ ପାଇଁ ଗ୍ରାମ ଉତ୍ଥାନ ପାଇଁ ହୋଇଥିବା ବିକାଶକୁ ଦେଖାଇ ଗୋଟିଏ ଗୋଷ୍ଠୀ ଭୋଟ ମାଗୁଥିବା ବେଳେ ପ୍ରତିପକ୍ଷ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ଉଭୟ ପକ୍ଷର ପ୍ରଚାର ଶୁଣି ବିଚାର କରୁଛନ୍ତି ଗ୍ରାମୀଣ ଭୋଟର। ଅବଶ୍ୟ ବିକାଶ ଭିତରେ ବିଫଳତା ବସି ରହିଛି ଏଠାରେ, ଯେଉଁଥିରେ ସର୍ବପ୍ରଥମେ ରହିଛି ସ୍ୱାସ୍ଥ୍ୟସେବା। ଗାଁରେ ଡାକ୍ତରଖାନା ସୁବିଧା ନଥିବାରୁ ପାଖ ପଞ୍ଚାୟତ ସହର ଉପରେ ନିର୍ଭର କରୁଛନ୍ତି ଲୋକେ। ତେଣୁ ସ୍ୱାସ୍ଥ୍ୟ ପାଲଟିଛି ପ୍ରଥମ ପ୍ରସଙ୍ଗ। ତାପରେ ଶିକ୍ଷାକୁ ନେଇ ମଧ୍ୟ କିଛି ସଚେତନ ଭୋଟର ଉଠାଇଥିଲେ ମୁଦ୍ଦା। ସ୍କୁଲରେ କୋଠରୀ ନାହିଁ, ଆନୁଷଙ୍ଗିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ଲୋକେ। ଆଉ କିଛି ଲୋକ କ୍ଷମତାରେ ଥିବା ପଞ୍ଚାୟତର ନେତାଙ୍କ ବିରୋଧରେ ଦୁର୍ନୀତି ଓ ତୋଷରପାତ ଅଭିଯୋଗ ଆଣି ତାଙ୍କୁ ବଦଳାଇବା ଉପରେ ଜୋର ଦେଇଥିଲେ।
ଏବେ ତ ସମସ୍ତେ ଆସୁଛନ୍ତି ଭୋଟ ମାଗିବା ପାଇଁ। ସେଥିପାଇଁ ଆମେ ଭାବିଛୁ ଯେ ଆମ ଗାଁର, ଆମ ପଞ୍ଚାୟତର ଯେମିତି ଉନ୍ନତି ହେବ, ସେଥିପାଇଁ ଆମେ ଚାହୁଁଛୁ ସେଇଭଳି ପ୍ରାର୍ଥୀକି ଆମେ ଜିତେଇ ଆମର ପଞ୍ଚାୟତର ବା ଗାଁର ଉନ୍ନତି କରିବାକୁ ଚାହୁଁଛୁ। ସବୁ ହେଇଛି ସତ, କିନ୍ତୁ ମେଡ଼ିକାଲର ଅସୁବିଧାଟା ରହିଯାଇଛି। ଲୋକଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ପୋଲସରା ଯିବାକୁ ପଡ଼ୁଛି, ବୋଇରାଣୀ ଯିବାକୁ ପଡ଼ୁଛି। ଆମ ଗାଁରୁ ଦୂରରେ ଅଛି 8-9 କିଲୋମିଟରରେ। ଯଦି ଆମ ଗ୍ରାମରେ ମେଡ଼ିକାଲର ସୁବିଧା ହୋଇଥାନ୍ତା, ତାହେଲେ ବହୁତ କିଛି ଆମ ଗାଁ ଉନ୍ନତି ହେଇଥାନ୍ତା ଏବଂ ଲୋକ ମଧ୍ୟ କିଛି ସୁବିଧା ପାଇଥାନ୍ତେ।
ମେଡ଼ିକାଲ ସୁବିଧା କିଛି ନାହିଁ।
ANM କ୍ୱାର୍ଟରଟି ଅଛି, ତାର ବି ଭଗ୍ନ ଅବସ୍ଥା ହେଇଗଲାଣି। ହଁ, ଆଉ ସ୍କୁଲ, ହାଇସ୍କୁଲର ବି କିଛି ଘର କାମ ହେଇପାରୁନି। ହାଇସ୍କୁଲର ଘର ବି ନାହିଁ ଆଜି ପର୍ଯ୍ୟନ୍ତ। ଯିଏ ବିକାଶ କରିବ ତାକୁ ଆମେ ମତ ଦେବୁ।
ଭୋଟ ଦୁଇ ଗୋଷ୍ଠୀ ଆସୁଛନ୍ତି ଘରକୁ, ସେମାନେ ଆସିକିରି ମାଗୁଛନ୍ତି ଭୋଟ ଆମକୁ ଦିଅ, ଆମେ ଭଲ କାମ କରୁ। ସିଏ ଆସିକି କହୁଛି ଆମକୁ ଦିଅ, ଆମେ ଭଲ କାମ କରୁ। କିନ୍ତୁ କେହି କାମ ନା ଧରୁନାହାନ୍ତି। ନିଷ୍ପତ୍ତି ବେଲେ ପୂର୍ବ ଆଗ ଯିଏ ଠିଆ ହେଇଥିଲା ସେ ଆମ ଗାଁର କୌଣସି ଉନ୍ନତ କରିଲା ନାହିଁ। ତେଣୁକରି ଏବେ ନୂଆକିରି ଜଣେ ଠିଆ ହେଇଛି, ତାଙ୍କୁ ହିଁ ଆମେ ଭୋଟ ଦେବୁ।
କୌଣସି NRGS କାମରେ ମଧ୍ୟ 1% ବି କାମ ହୋଇପାରୁନି। 1% କାମ ନ ହୋଇକି ମଧ୍ୟ 99% ଇଏ ହଡ଼ପ ହୋଇଛି। ହିସାବରେ ହେମନ୍ତ କୁମାର ଗୌଡ଼କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଏବଂ ତ୍ରିଲୋଚନ ପୋଲାଇଙ୍କୁ ସମିତି ସଭ୍ୟ ହିସାବରେ, ଆମର ମଞ୍ଜୁଳା ସ୍ୱାଇଁ MLAଙ୍କ ପ୍ରତିନିଧିତ୍ୱରେ ମୁଁ ଏମାନଙ୍କୁ ସମର୍ଥନରେ ମୁଁ ଅଗ୍ରଗତି କରୁଛି।
ପାଇକ ଯମୁନାରେ ଏବେ ନିର୍ବାଚନୀ ଯମୁନା ପାର ହେବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ପଞ୍ଚାୟତ ପ୍ରାର୍ଥୀ। ବିକାଶର ଦ୍ୱାହି ଦେଇ ପଞ୍ଚାୟତବାସୀଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି। ଦୁଇ ପକ୍ଷର ପ୍ରାର୍ଥୀଙ୍କୁ ଆମେ ପ୍ରଚାର ବେଳେ ଭେଟିଥିଲୁ। କରୋନା କାଳରେ ଅନୁଷ୍ଠିତ ହେଉଥିବା ନିର୍ବାଚନ ପାଇଁ କୋଭିଡ କଟକଣାରେ ଚାଲୁଥିଲା ପ୍ରଚାର। ତେବେ ଉଭୟ ପରିବର୍ତ୍ତନ ଓ ପ୍ରଗତିର ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ଭୋଟରଙ୍କୁ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୁଦ୍ଦାକୁ ଧରି ପୁଣି ବିକାଶର ସ୍ୱପ୍ନ ଦେଖାଇବା ଆରମ୍ଭ କରିଛନ୍ତି।
ଲୋକ ଯଦି ମୋତେ ନିର୍ବାଚିତ କରନ୍ତି, ତାହେଲେ ନିଶ୍ଚିତ ଭାବେ ପଞ୍ଚାୟତର ଆପଣ ପାଣିର କଥା କୁହ, ରାସ୍ତାଘାଟର କଥା କୁହ, ସ୍କୁଲ ଅଙ୍ଗନବାଡ଼ି କଥା କୁହ, ବିଭିନ୍ନ ପ୍ରକାର ମେଡ଼ିକାଲର କଥା କୁହ, ବିଭିନ୍ନ ପ୍ରକାର ଉନ୍ନତିର ପଥରେ ଆଗେଇବି ବୋଲି ମୁଁ ଭରସା ରଖିଛି।
ମୁଁ ପ୍ରଥମେ କହିବି, ମୋତେ ପଞ୍ଚାୟତବାସୀ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ପାଇଁ। ସମସ୍ତଙ୍କ ସହଯୋଗରେ ମୁଁ ନିର୍ବାଚନ ଲଢ଼ୁଛି। ଆଉ ଆମର ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚୟ ବିଜୟୀ କରିବେ ବୋଲି ମୋର ବିଶ୍ୱାସ। ମୁଖ୍ୟ ସମସ୍ୟା ଏଠି ରହିଯାଇଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷା ପାଇଁ ଆମର କିଛି ବି ଡେଭଲପମେଣ୍ଟ ହେଇପାରୁନି। ସ୍ୱାସ୍ଥ୍ୟ ପାଇଁ ଆମେ କବିସୂର୍ଯ୍ୟନଗର ନାଇଁ ଆସ୍କା, ବ୍ରହ୍ମପୁର ଯିବାକୁ ପଡ଼ୁଛି। ଆମ ନିକଟରେ କିଛି ସେମିତି ବ୍ୟବସ୍ଥା ନାହିଁ। ମୋ ପାଖରେ କହୁଛି କି ପୂର୍ବରୁ ଯାହା କିଛି ତଳ ଦିନେ ହେଇଯାଇଛି ଦୁର୍ନୀତି, ତାକୁ ମୁଁ ବନ୍ଦ କରିବି। ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା ସେ ଯୋଜନା ପାଇଁ କାର୍ଯ୍ୟ କରିବି।
ଶେଷରେ ଯାଉ ଯାଉ ଆମେ ପଞ୍ଚାୟତର କ୍ଷମତାସୀନ ସରପଞ୍ଚଙ୍କୁ ଭେଟିଥିଲୁ। ଜଣେ ମହିଳା ସରପଞ୍ଚ ପାଇକ ଯମୁନା ପଞ୍ଚାୟତରେ 5 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଗାଁ ଗାଁରେ ସେ ବିକାଶର ଅୟମାରମ୍ଭ କରିସାରିଛନ୍ତି ଏବଂ ଲୋକେ ଅନେକ ପ୍ରକାର ସୁବିଧା ପାଉଛନ୍ତି ବୋଲି ତାଙ୍କ ମତ। ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁନଥିଲେ ମଧ୍ୟ ଯେ କେହି ବି ସରପଞ୍ଚ ଭାବେ ଜିତିବ, ତାଙ୍କୁ ପଞ୍ଚାୟତର ବିକାଶରେ ସହଯୋଗ କରିବେ ବୋଲି ସେ ମଧ୍ୟ କହି ବୁଲୁଛନ୍ତି।
5 ବର୍ଷରେ ମୁଁ କଲ୍ୟାଣୀ ମଣ୍ଡପ, ରୋଡ଼ ଘାଟ, ଇଏ ପାର୍କ ସବୁ କଲି। ମୋ ବାପା ମା ମାନଙ୍କ ପାଇଁ ଭତ୍ତା କଲି। ଯେଉଁମାନଙ୍କର ରାସନ କାର୍ଡ଼ ହେଇନଥିଲା ସେମାନଙ୍କୁ ରାସନ କାର୍ଡ଼ କଲି। ଯେଉଁମାନଙ୍କର ଇନ୍ଦିରାବାସ ହୋଇନଥିଲା ସେମାନଙ୍କର ଇନ୍ଦିରାବାସ କଲି। ଆଉ ମୁଁ ଏବେ ନ ଠିଆ ହେଲେ ମୁଁ ବହୁତ ଖୁସି ଅଛି। ଆସିବ ମୋ ସାଥିରେ, ମୁଁ ସେମାନଙ୍କର ସାଙ୍ଗରେ ରହି ମୋ ହାତକୁ ହାତ ମିଶାଇ ମୋ ଗ୍ରାମର ବିକାଶ ବଢ଼େଇବି ପଞ୍ଚାୟତର।
ଆସନ୍ତା ଫେବୃଆରୀ 22 ତାରିଖରେ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ପାଇକ ଯମୁନା ପଞ୍ଚାୟତରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ। ସେଥିପାଇଁ ପ୍ରାର୍ଥୀ ମାତିଲେଣି, ତାତି ବଢ଼ିଲାଣି, ଭୋଟର ବି ତୟାର ହେଲେଣି ପସନ୍ଦର ପ୍ରାର୍ଥୀଙ୍କ ନାମରେ ମୋହର ମାରିବା ପାଇଁ।
ତେବେ ଦିନ ତମାମ ଏହି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ବୁଲିବା ସହିତ ଭୋଟରମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି କିଛି ବିକାଶକୁ ଅପେକ୍ଷା କରିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।